ସନାତନ ଧର୍ମର ଲୋକପ୍ରିୟ ଧାର୍ମିକ ଗ୍ରନ୍ଥ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ। ଏହି ପୁରାଣରେ ମନୁଷ୍ୟର ମୃତ୍ୟୁ ସମୟରେ ଏବଂ ମୃତ୍ୟୁ ପରର ଘଟଣାମାନ ବର୍ଣ୍ଣନା କରାଯାଇଛି। ଆମର 18 ପୁରାଣ ମଧ୍ୟରୁ ବୈଷ୍ଣବ ପୁରାଣର ଏକ ବିଶେଷ ମହତ୍ତ୍ୱ ରହିଛି, ଯାହାର ଦେବତା ଭଗବାନ ବିଷ୍ଣୁ ଅଟନ୍ତି। ସେହି ପୁରାଣକୁ ହିନ୍ଦୁ ଧର୍ମରେ ମହାପୁରାଣ କୁହାଯାଏ। ଏଥିରେ ଜୀବନ ଜୀଇଁବା ପଦ୍ଧତି ଏବଂ ନିୟମ ସହିତ ଜୀବନର ସର୍ବୋତ୍ତମ ରହସ୍ୟଗୁଡ଼ିକ ଏହି ମହାପୁରାଣରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ସମୟରେ ମନୁଷ୍ୟର ଆତ୍ମା ସହିତ କ'ଣ ହୋଇଥାଏ, ମୃତ୍ୟୁ ପରେ ସ୍ୱର୍ଗରେ ଏବଂ ନର୍କରେ ବ୍ୟକ୍ତିର ଆତ୍ମା ସହିତ କ'ଣ ହୋଇଥାଏ, ଏହି ମହାପୁରାଣରେ ଏସବୁ ରହସ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ନିକଟତର ହୁଏ, ସେତେବେଳେ ସେ କ'ଣ ଅନୁଭବ କରିଥାଏ। ଯେଉଁ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପାଖେଇ ଆସେ, ସେହି ସମୟ ମଧ୍ୟରେ ତାଙ୍କ ଦ୍ୱାରା କରାଯାଇଥିବା ସମସ୍ତ କର୍ମ ଗୋଟିଏ ପରେ ଗୋଟିଏ ଆଖି ସାମ୍ନାରେ ଦେଖାଯାଏ। ତାଙ୍କ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାହାଣୀ ତାଙ୍କ ଆଖି ଆଗରେ ଖେଳେ। ସେହି ସମୟରେ ବ୍ୟକ୍ତି ଜଣକ ଜାଣନ୍ତି ଯେ ତାଙ୍କ ଜୀବନରେ ସେ କ'ଣ କରିଛନ୍ତି, ସେ କେତେ ଭୁଲ କରିଛନ୍ତି ଆଉ କେତେ ଠିକ୍ କରିଛନ୍ତି। ତାପରେ କର୍ମ ଆଧାରରେ ଯମରାଜ ନିଜେ ସେହି ବ୍ୟକ୍ତିର ଆତ୍ମା ସହିତ ନ୍ୟାୟ କରିଥାନ୍ତି। ଗରୁଡ଼ ପୁରାଣରେ ଲେଖାଯାଇଛି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେହି ସମୟରେ ଜଣେ ବ୍ୟକ୍ତିର ଦୃଷ୍ଟିଶକ୍ତି କମିବା ଆରମ୍ଭ ହୋଇଯାଏ। ଆଲୋକ ଏତେ ଦୁର୍ବଳ ହୋଇଯାଏ ଯେ ସେ ତାଙ୍କ ଚାରିପାଖରେ ରହିଥିବା ଲୋକମାନଙ୍କୁ ମଧ୍ୟ ଦେଖିପାରେ ନାହିଁ। ସେହି ସମୟରେ ବ୍ୟକ୍ତି ନିଜକୁ ଦର୍ପଣରେ ବହୁତ ବିକୃତ ଆକାରରେ ଦେଖେ। ଅନ୍ୟ ପକ୍ଷରେ ଯେଉଁମାନେ ନିଜ ଜୀବନରେ ଅନେକ ଭଲ କାମ କରିଛନ୍ତି, ସେ ମୃତ୍ୟୁ ସମୟରେ ଏକ ଦିବ୍ୟ ଐଶ୍ୱର୍ଯ୍ୟ ଆଲୋକ ଦେଖନ୍ତି। ଏପରି ଲୋକମାନେ ମୃତ୍ୟୁ ସମୟରେ ସାମାନ୍ୟ ଯନ୍ତ୍ରଣା ବି ଅନୁଭବ କରନ୍ତି ନାହିଁ। ଏପରି ଲୋକମାନେ ସିଧାସଳଖ ଭଗବାନଙ୍କ ଶରଣରେ ଯାଇ ମୁକ୍ତି ପାଇଥାନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ନିଜର ସଂଲଗ୍ନ ତ୍ୟାଗ କରିବା ଉଚିତ। ଭ୍ରମରେ ଫସି ରହିବା ଲୋକମାନେ ଶୀଘ୍ର ନିଜ ଶରୀରକୁ ଛାଡ଼ନ୍ତି ନାହିଁ। ଏପରି ପରିସ୍ଥିତିରେ ଯମରାଜଙ୍କ ଦ୍ୱାରା ପଠାଯାଇଥିବା ଦୂତ ଏପରି ବ୍ୟକ୍ତିଙ୍କ ଆତ୍ମାକୁ ଜବରଦସ୍ତି ନେଇଯାଇଥାନ୍ତି। ଏହି ସମୟରେ ଲୋକମାନେ ମରିବା ବେଳେ ଅତି କଷ୍ଟ ପାଇଥାନ୍ତି। ସେଥିପାଇଁ କୁହାଯାଇଛି ଯେ ଯେତେବେଳେ ମୃତ୍ୟୁ ପାଖେଇ ଆସେ, ସେହି ସମୟରେ ମନୁଷ୍ୟ ସବୁ ମୋହ ମାୟା ଭ୍ରମରୁ ଦୂର ରହିବା ଉଚିତ। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆହୁରି ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଫଲୋ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ନମସ୍କାର।